ତାଡ଼ନାରେ ଆଉ ଏକ କୁଳବଧୂ। ନ୍ୟୁଜ୍4ଓଡ଼ିଶାରେ ଖବର ପ୍ରସାରଣ ପରେ ସ୍ଥାନୀୟ ପୋଲିସର ତତ୍ପରତା। ଗତକାଲି ଯାଜପୁର ଜିଲ୍ଲାରେ ଏକ ନବବଧୂକୁ ଶାଶୁ ଶ୍ୱଶୁର ଗାଁ ଦାଣ୍ଡରେ ଘୋଷାଡ଼ି ପିଟୁଥିବା ଭାଇରାଲ ଭିଡିଓକୁ ନେଇ ଆମ ଖବର ପ୍ରସାରଣ ପରେ ଏବେ ଶାଶୁ ଶଶୁର ଆଇନର ପଞ୍ଝାରେ। ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। କୁଳବଧୂ ଉପରେ ଅକଥନୀୟ ଜୁଲମ ଏଠାରେ ଘରର ଚାରିକାନ୍ଥ ଡେଇଁ ଦାଣ୍ଡରେ ପଡୁଛି, ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ଭିଡିଓଟି। ପାଣି କାଦୁଅପୂର୍ଣ୍ଣ ଗାଁ ରାସ୍ତାରେ ଘୋଷାରି ପିଟୁଛନ୍ତି ଶ୍ୱଶୁର। ଚୁଟିକି ଧରି ଘୋଷାରି ଘୋଷାରି ଘରୁ ବିଦା କରୁଛନ୍ତି। ବିଚରା ବୋହୂ ମଧ୍ୟ ଆକୁଳ ନିବେଦନ କରିବା ସହ ଆଉ ନ ମାରିବାକୁ ମଧ୍ୟ ମିନତି କରୁଛି। ହେଲେ ସେସବୁର କୌଣସି ପ୍ରଭାବ ପଡୁନାହିଁ ଶ୍ୱଶୁର ଉପରେ। ଅନ୍ୟପଟେ ଶାଶୁ ମଧ୍ୟ କିଛି କମ୍ ନୁହେଁ। ହାତରେ କାଠ ଫାଳିଆ ଧରି ଖଡ଼କହସ୍ତ ଶାଶୁ ଆଉ ଘରେ ବୋହୂକୁ ପୂରାଇ ନ ଦେବାକୁ ଭୀଷ୍ମ ପ୍ରତିଜ୍ଞା କରି ବୋହୂ ଉପରେ ଜୁଲମ ମଧ୍ୟ କରୁଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ଧନେଶ୍ୱର ଗ୍ରାମର ଏହି ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୋହୂର ଅଭିଯୋଗ ଯେ ସ୍ୱାମୀ ସହ ମିଶି ଶାଶୁ ଶ୍ୱଶୁର ତାଙ୍କୁ ଅଧିକ ଯୌତୁକ ଦାବିରେ ଏଭଳି ନିର୍ଯାତନା ଦେଉଛନ୍ତି। କୁଆଖିଆ ଥାନା ଜୋକଡ଼ିଆ ଭେଣ୍ଡିଆପଡ଼ା ସଞ୍ଜନା ବେହେରା 2012ରେ ଧନେଶ୍ୱର ଗ୍ରାମର ଗଣେଶ୍ୱର ବେହେରାଙ୍କୁ ବିବାହ କରିଥିଲେ। କିନ୍ତୁ 2017 ପରେ ସଞ୍ଜନାଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଗତକାଲି ସ୍ୱାମୀ ଗଣେଶ୍ୱରଙ୍କ ସହ ଶ୍ୱଶୁର ନବୀନ ବେହେରା ଓ ଶାଶୁ ଚାରୁଲତା ବେହେରା ମିଶି ଯୌତୁକ ଟଙ୍କା ଦାବିରେ ସଞ୍ଜନାଙ୍କ ଉପରେ ମାରପିଟ କରିଥିଲେ। ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ପୋଲିସ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଗିରଫ କରି ତଦନ୍ତ କରୁଛି। ସେପଟେ ଉକ୍ତ ଘଟଣାରେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଜୋର ଦେଇଛି ପୋଲିସ। ଯେପରି ସମାଜରେ ଅନ୍ୟ କେହି ଶାଶୁ ଶ୍ୱଶୁର ବୋହୂକୁ ନିର୍ଯାତନା ଦେବା ପୂର୍ବରୁ 100 ଥର ଚିନ୍ତା କରିବେ ବୋଲି କହୁଛି police. Bureau report, News for Odisha.